ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର ସ୍ୱାଗତ କରୁଛି ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସିଗଲା ସମସ୍ତ ସିମ୍ କାର୍ଡ଼ ଧାରକଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନଙ୍କ ପାଖରେ ଗୋଟେ ଗୋଟେ ସିମ୍ କାର୍ଡ଼ ରହିଛି, ତାହେଲେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ସରକାରଙ୍କ ଠାରୁ ଆସିଯାଇଛି ସିମ୍ କାର୍ଡ଼ ଧାରକଙ୍କ ପାଇଁ ନୂଆ ନିୟମ। ଏବେ ସିମ୍ କାର୍ଡ଼ କିଣିବା ହେବ ଆପଣମାନଙ୍କ ପାଇଁ ବହୁତ ବଡ଼ ମୁସ୍କିଲ। ତେବେ ଦୋକାନରୁ ସିମ୍ କାର୍ଡ଼ କିଣିବା ପୂର୍ବରୁ ଜାଣିନିଅନ୍ତୁ ସେହିସବୁ ନିୟମ। ତେବେ ଫ୍ରେଣ୍ଡ, ଆସନ୍ତୁ ଜାଣିନେବା କ'ଣ ରହିଛି ସରକାରଙ୍କ ତରଫରୁ ଏହି ନୂଆ ନିୟମ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାହିଁକିନା ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ମୋବାଇଲ କଷ୍ଟମରଙ୍କ ପାଇଁ ଆସିଯାଇଛି ଜରୁରୀ ଖବର। ସରକାର ସିମ୍ କାର୍ଡ଼କୁ ନେଇ ଏବେ ନୂଆ ନିୟମ ବନାଇଛନ୍ତି। ଏହି ନୂଆ ନିୟମ ଅନୁଯାୟୀ କିଛି କଷ୍ଟମରଙ୍କ ପାଇଁ ନୂଆ ମୋବାଇଲ କନେକ୍ସନ୍ ନେବା ପାଇଁ ଆହୁରି ସହଜ ହୋଇଯାଇଛି, କିନ୍ତୁ କିଛି କଷ୍ଟମରଙ୍କ ପାଇଁ ଏବେ ନୂଆ ସିମ୍ କାର୍ଡ଼ କିଣିବା ମୁସ୍କିଲ ହୋଇଯିବ କିମ୍ବା ଏବେ କିଛି ଗ୍ରାହକ ନୂଆ ସିମ୍ କିଣିପାରିବେ ନାହିଁ। କଷ୍ଟମର ଏବେ ନୂଆ ମୋବାଇଲ କନେକ୍ସନ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ ଏବଂ ଏତିକି ନୁହଁ, ଗ୍ରାହକଙ୍କ ଘରେ ନେଇ ପହଞ୍ଚାଇ ଦିଆଯିବ ସିମ୍। ସରକାର ଜାରି କରିଥିବା ନୂଆ ନିୟମ ଅନୁଯାୟୀ କମ୍ପାନୀ 18 ବର୍ଷରୁ କମ୍ ହୋଇଥିବା କଷ୍ଟମରମାନଙ୍କୁ ସିମ୍ କାର୍ଡ଼ ବିକ୍ରୟ କରିପାରିବେ ନାହିଁ। ସେହିଭଳି 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବ୍ୟକ୍ତିମାନଙ୍କୁ ସିମ୍ କାର୍ଡ଼ ପାଇଁ ଆଧାର ଲିଙ୍କ, ଡିଜିଟାଲ ଲକରରେ ରଖିଥିବା କୌଣସି ଡକ୍ୟୁମେଣ୍ଟ ଆଧାରରେ ନିଜକୁ ଭେରିଫାଇ କରିପାରିବେ। ଟେଲିକମ୍ ଡିପାର୍ଟମେଣ୍ଟ ବା ଦୂରସଞ୍ଚାର ବିଭାଗ ଏଥିପାଇଁ ଏକ ଆଦେଶ ଜାରି କରିଛି। ଜାରି କରାଯାଇଥିବା ଏହି ନୂଆ ନିୟମ ଅନୁଯାୟୀ ୟୁଜରଙ୍କୁ ନୂଆ କନେକ୍ସନ୍ ମୋବାଇଲ ପାଇଁ ୟୁଆଇଡିଏଆଇର ଆଧାର ବେସ୍ କେୱାଇସି ସର୍ଭିସ ମାଧ୍ୟମରେ ସାର୍ଟିଫିକେଟ୍ ପାଇଁ 1 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତେବେ ଏବେଠାରୁ ଆପଣମାନଙ୍କ ପାଇଁ ଖାସ୍ ଖବର ରହିଛି। ଏବେ ନୂଆ ନିୟମ ଅନୁଯାୟୀ ଗ୍ରାହକ ୟୁଆଇଡିଏଆଇ ବେସ୍ ଭେରିଫିକେସନ୍ ଜରିଆରେ ନିଜେ ଘରେ ସିମ୍ କାର୍ଡ଼ ପାଇପାରିବେ। ଦୂରସଞ୍ଚାର ଆଦେଶରେ କୁହାଯାଇଛି, ଗ୍ରାହକଙ୍କୁ କନେକ୍ସନ୍ ଏକ ଆପ୍ ଓ ପୋର୍ଟାଲ ବେସ୍ ଜରିଆରେ ଦିଆଯିବ, ଯାହାଦ୍ୱାରା ଗ୍ରାହକ ଘରେ ବସି ମୋବାଇଲ କନେକ୍ସନ୍ ପାଇଁ ଆବେଦନ କରିପାରିବେ। ପୂର୍ବରୁ ନୂଆ ମୋବାଇଲ କନେକ୍ସନ୍ ପାଇଁ କିମ୍ବା ମୋବାଇଲ କନେକ୍ସନକୁ ପ୍ରିପେଡ଼ରୁ ପୋଷ୍ଟପେଡ଼ କରିବା ପାଇଁ ଗ୍ରାହକଙ୍କୁ କେୱାଇସି ପ୍ରୋସେସ୍ ଦେଇ ଯିବାକୁ ପଡ଼ୁଥିଲା। ଏଥିପାଇଁ ଗ୍ରାହକଙ୍କୁ ନିଜ ପରିଚୟ, ଠିକଣା ଭେରିଫିକେସନ୍ ଡକ୍ୟୁମେଣ୍ଟ ସହିତ ନେଇ ଦୋକାନକୁ ଯିବାକୁ ପଡ଼ୁଥିଲା। କିନ୍ତୁ ଏସବୁର ପରିବର୍ତ୍ତନ କରିଛନ୍ତି ସରକାର। ଏବେ ଯେଉଁମାନେ ନୂଆ ସିମ୍ କାର୍ଡ଼ କିଣିବାକୁ ଚାହୁଁଛନ୍ତି, ତେବେ ସେହିସବୁ ନିୟମକୁ ଫଲୋ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆପଣମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସୋ ଫ୍ରେଣ୍ଡସ୍, ସିମ୍ କାର୍ଡ଼କୁ ନେଇଥିଲା ଏ ଛୋଟ ଭିଡ଼ିଓ ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। Thank you for all watching. Good bye.